ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ଜାତୀୟ ରାଜପଥ ଦେଇ କୋଉଠିକୁ ବି ଯାଉଥିବେ ଆଉ ଗାଡିରେ ଯାଉଥିବେ। କିନ୍ତୁ ଯେତେବେଳେ ଆପଣ ଜାତୀୟ ରାଜପଥ ହଉ କିମ୍ବା ରାଜପଥ ହଉ, ଷ୍ଟେଟ ହାଇୱେ ହଉ କିମ୍ବା ନ୍ୟାସନାଲ ହାଇୱେ ହଉ, ଖାସ କରି ମୁଁ ନ୍ୟାସନାଲ ହାଇୱେ କଥା କହୁଛି, 1 କିଲୋମିଟର ଆଗରୁ ଆପଣ ଦେଖିବାକୁ ପାଉଥିବେ, ଯେତେବେଳେ ଟୋଲ ଗେଟ୍ ଆସିବ, 1 କିଲୋମିଟର ଆଗରୁ ଆପଣଙ୍କୁ ବୋର୍ଡ ଇଣ୍ଡିକେଟ କରିଦବ କି ଟୋଲ ଗେଟ୍ ଆଉ ମାତ୍ର 1 କିଲୋମିଟର ଅଛି। ପୁଣି 500 ମିଟର ପୂର୍ବରୁ ଇଣ୍ଡିକେଟ କରିବ। ତାପରେ ଯେତେବେଳେ ଟୋଲ ଗେଟ୍ ପାଖ ହେଇ ଆସିବ, ଆପଣ ଦେଖିବେ ବୋର୍ଡ, ଲାଇନ ୱାଇଜ ବୋର୍ଡ ଆପଣଙ୍କୁ ଇଣ୍ଡିକେଟ କରୁଥିବ ଟୋଲ ଗେଟ୍ ଆଗରେ ଅଛି ବୋଲି। କିନ୍ତୁ ସବୁଠୁ ଦୁର୍ଭାଗ୍ୟ ଆଉ ବିଡମ୍ବନାର ବିଷୟ ହଉଛି, ଯେତେବେଳେ ଗୋଟେ ଡାଇଭରସନ ଆସୁଛି କିମ୍ବା ରାସ୍ତା ଆଗକୁ ଖରାପ ଅଛି ଆଉ ସେଠି ଡାଇଭରସନ ଅଛି, ଡାଇଭରସନ ପୂର୍ବରୁ କୌଣସି ଇଣ୍ଡିକେଟ ଦଉନାହାନ୍ତି ସେଠିକାର କାମ କରୁଥିବା କଣ୍ଟ୍ରାକ୍ଟର। ଆଉ ଏକୁ ବିଧିବଦ୍ଧ ଭାବେ ଚେକ୍ ବି କରୁନାହାନ୍ତି ଏନ୍ଏଚ୍ ଅଥରିଟି, କିମ୍ବା ଦେଖୁ ବି ନଥିବେ ଏନ୍ଏଚ୍ ଅଥରିଟି ସେଠି କାମ କେମିତି ଚାଲିଛି ବା ଯୋଉ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି ସେମାନେ ଡାଇଭରସନ ପୂର୍ବରୁ ସତର୍କ କରାଉଛନ୍ତି କି ନାହିଁ ଗାଡି ଚାଳକକୁ ଆଉ ଲୋକମାନଙ୍କୁ କି ଆଗକୁ ଡାଇଭରସନ ଅଛି, ଆପଣ ରୁଟ ଚେଞ୍ଜ କରନ୍ତୁ କିମ୍ବା ଗାଡି ସ୍ଲୋ କରନ୍ତୁ, ନଚେତ ଆପଣ ଦୁର୍ଘଟଣା ଗ୍ରସ୍ତ ହେବେ। ଏଥିପାଇଁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟୁଛି ଆଉ ଭୟଙ୍କର ଦୁର୍ଘଟଣା ଘଟୁଛି, ଯୋଉଥିରେ ଧନ ଜୀବନ ହାନି ବି ହଉଛି, ଅନେକ ଲୋକମାନେ ମୃତ୍ୟୁ ମୁଖରେ ସମ୍ମୁଖୀନ ହଉଛନ୍ତି। ସିଧାସଳଖ ଆଲୋଚନା କରିବା ଏଇ ଟପିକ ଉପରେ। ତା ସହିତ ମୁଁ ଭିଜୁଆଲ ଗୋଟେ ପଟେ ସ୍କ୍ରିନ୍ ଦେଖେଇବି ଆଉ ସେ ଭିଜୁଆଲକୁ ନେଇକି ଆମେ ଆଲୋଚନା କରିବୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଟୋଲଗେଟ୍ ଯେତେବେଳେ ଆସୁଛି, ଯେତେବେଳେ ପଇସା ନବାକୁ ଅଛି ଏନ୍ଏଚ୍ ଅଥରିଟିକୁ କିମ୍ବା ଗଭର୍ଣ୍ଣମେଣ୍ଟକୁ, 1 କିଲୋମିଟର ଆଗରୁ ସେ ସାଜସଜା ସହିତ ପୁରା ଇଣ୍ଡିକେଟ କରିଦଉଛି କି ଆଗକୁ ଟୋଲଗେଟ୍ ଆଉ 1 କିଲୋମିଟର ରହିଲା, ପୁଣି 500 ମିଟର, ତାପରେ ଲମ୍ବା ଲାଇନ ବୋର୍ଡରେ। କିନ୍ତୁ ଯେତେବେଳେ ଗୋଟେ ଡାଇଭରସନ ଆସୁଛି କିମ୍ବା ରାସ୍ତା ଆଗକୁ ଖରାପ ଅଛି, ଡାଇଭରସନ ଅଛି, ଏଠି ସାମାନ୍ୟ ରାତିରେ ରେଡିୟମଟା ବି ଲଗା ହଉନି କିମ୍ବା ଡାଇଭରସନ ଅଛି ବୋଲି କୌଣସି ଇଣ୍ଡିକେସନ ନାହିଁ, ଯାହାକି ମ୍ୟାକ୍ସିମମ୍ ଟାଇମ ଦୁର୍ଘଟଣା ହଉଛି ଆଉ ପ୍ରତ୍ୟେକ ଦିନ ଏ ଦୁର୍ଘଟଣା ଘଟୁଛି ଜାତୀୟ ରାଜପଥ ଉପରେ, ଯୋଉ ଜାତୀୟ ରାଜପଥରେ କାମ ଚାଲିଛି। ତ କଣ ପାଇଁ ଏ ବ୍ୟତିକ୍ରମ କଣ ପାଇଁ?
ଏ ଟୋଲଗେଟ୍ ପାଇଁ ଜଣେଇବା, ସେଟା ତାଙ୍କର ପ୍ରାବଧାନ ଅଛି, ସେଟା ଜଣେଇବା, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଯୋଉ ପ୍ରସଙ୍ଗଟା ଉଠେଇଲେ, ଯୋଉ ଡାଇଭରସନ ଅଛି କି ଆଗକୁ ମାନେ ଗାତ ଅଛି, କଣ ଅଛି, ତାର ବି ନିୟମ ଅଛି। ସେମାନେ ବହୁତ ପୂର୍ବରୁ ସୂଚନା ଦେବା କଥା। କାରଣ ସୂଚନା ଦେଲେ ଯିଏ ଚାଳକ ଯାଉଛି, ସେ ସେଥିରୁ ସତର୍କ ହବ ଯେ ଆଗକୁ ଡାଇଭରସନ ଅଛି, ମତେ ଗାଡି ସ୍ଲୋ କରିବାକୁ ପଡିବ କି ଆଗକୁ ରୋଡ ଏଣ୍ଡ ଅଛି। କିନ୍ତୁ ଏଠି କଣ ହଉଛି, ଯେହେତୁ ତାକୁ ଦେଖିବା ସୁପରଭିଜନ ଦାୟିତ୍ୱ କାହାର? ଏନ୍ଏଚଆଇ ର କର୍ତ୍ତୃପକ୍ଷଙ୍କର। ଏଠି କଣ, ଯେତେବେଳେ ନେକ୍ସସ୍ ଆସିଯାଉଛି ଏନ୍ଏଚଆଇ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ଭିତରେ, ଏଟାକୁ ଅବହେଳା କରାଯାଉଛି। ଆପଣ ଦେଖିବେ ବହୁତ ଜାଗାରେ ଜଷ୍ଟ ଡାଇଭରସନ ପୂର୍ବରୁ ଲେଖା ହେଇଥିବ ଡାଇଭରସନ। ତେଣୁ ଅନେକ ଜାଗାରେ ରାତି ବେଳା ଜାଣିପାରନ୍ତି ନାହିଁ, ସେଠି ପଡିଯାଉଥିବେ। ତେଣୁ ଏଇଟା କଣ୍ଟ୍ରାକ୍ଟର ଯାହା ତ ଅବହେଳା କରୁଛି, ଡେଫିନେଟଲି ଆକୁ ମାନେ କଣ କହନ୍ତି ଦେଖୁନାହାନ୍ତି ଏବଂ ଅବହେଳା ବେଶୀ ରହୁଛି ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କର ଏବଂ ବିଶେଷ କରି ମାନେ ସ୍ଥାନୀୟ ପୋଲିସର ବି ଦାୟିତ୍ୱ ରହିଛି ଏଥିପାଇଁ। ଟ୍ରାଫିକ ଦାୟିତ୍ୱ ବି ସ୍ଥାନୀୟ ପୋଲିସର ବି ରହିଛି। ତେଣୁ ଏ ତିନି ଜଣଙ୍କର ଯେତେବେଳେ ଗୋଟେ ଇଲିଗାଲ ନେକ୍ସସ୍ ହେଇଯାଉଛି, ସେଟା ଅବହେଳା ହଉଛି ଏବଂ ଏଣ୍ଡ ଅଫ the ଡେରେ ଲୋକଙ୍କର ଜୀବନ ଯାଉଛି, ଧନହାନି ବି ଘଟୁଛି।
ଦେଖନ୍ତୁ, ଜାତୀୟ ରାଜପଥରେ ପେଟ୍ରୋଲିଂ ପାଇଁ ବି ବିଧିବଦ୍ଧ ବ୍ୟବସ୍ଥା ଅଛି। ୟା ପାଇଁ ବି ସେଥିପାଇଁ ରାଜ୍ୟ ରାଜକୋଷ ବା ଜାତୀୟ ରାଜକୋଷ ହଉ କିମ୍ବା ରାଜ୍ୟ ରାଜକୋଷ ହଉ ବା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରାହଉଛି। ଆଉ ଏଇ ଯୋଉ ଡାଇଭରସନ କଥା କହିଲେ, ତା ପୂର୍ବରୁ ସେ କଣ୍ଟ୍ରାକ୍ଟର ଯିଏ କାମ କରୁଛି ତା ପାଇଁ ମଧ୍ୟ ସେ ଡାଇଭରସନ, ରେଡିୟମ ଲାଇଟ ଏସବୁ ଲଗେଇବା ପାଇଁ ବି ମଧ୍ୟ ତା ପାଇଁ ମଧ୍ୟ ନିୟମ ଥିବ ଆଉ ତା ପାଇଁ ମଧ୍ୟ ତାକୁ ପଇସା ବି ମଧ୍ୟ ଦିଆ ହଉଥିବ, କେମିତି ଲୋକମାନଙ୍କର ଜୀବନ ହାନି ନ ହଉ କିମ୍ବା ଦୁର୍ଘଟଣା ନ ଘଟୁ। କିନ୍ତୁ ଏଇ ଯୋଉ ଅବହେଳା କରୁଛନ୍ତି, ଆପଣ କହୁଛନ୍ତି ନେକ୍ସସ୍ ରହୁଛି, ଏ ନେକ୍ସସ୍ ପାଇଁ କଣ ଲୋକଙ୍କ ଜୀବନ ସହିତ ସେମାନେ ଖେଳିବେ?
ଡେଫିନେଟ, ଯୋଉଠି ଇଲିଗାଲ ନେକ୍ସସ୍ ହବ, ଲୋକଙ୍କ ଜୀବନ ସହିତ ଖେଳ ହବ। ଯୋଉଠି ଇଲିଗାଲ ନେକ୍ସସ୍, ଯୋଉ ପ୍ରୋଜେକ୍ଟ ହଉ, ସେ ଏନ୍ଏଚ୍ ହଉ, ଯୋଉ ପ୍ରୋଜେକ୍ଟ ହଉ, ଯୋଉଠି ଇଲିଗାଲ ନେକ୍ସସ୍ ହବ, ଲୋକଙ୍କ ଜୀବନ ସହିତ ବା ସରକାରୀ ସମ୍ପତ୍ତି ସହିତ ଗୋଟେ ଖେଳ ହବ। ତେଣୁ ଯୋଉ କହିଲେ, ଆପଣ କହିଲେ ଯେ ହାଇୱେ ପେଟ୍ରୋଲିଂ ଦେଖିବା ଦରକାର, ଯଦି ଆଗକୁ ଡାଇଭର୍ସନ ତା କେତେ ପୂର୍ବରୁ ଲୋକଙ୍କୁ ସତର୍କ କରାହଉଛି। କାରଣ ଯେତେବେଳେ ଯୋଉ ଲୋକ ହାଇୱେରେ ଯାଉଛି, ଯେତେବେଳେ ଗୋଟେ ଗାଡ଼ିଟା ନିଶ୍ଚୟ ନର୍ମାଲ ସ୍ପିଡ ଅଧିକ ଅଛି, ତାକୁ ବି ତ ସମୟ ମିଳିବା ଦରକାର ନା ସ୍ପିଡ କଣ୍ଟ୍ରୋଲ କରିବା ପାଇଁ କି।
ନିହାତି।
ତେଣୁ ତାକୁ ଯେତେବେଳେ ସମୟ ନ ମିଳିବ, ସଡନ ବ୍ରେକ୍ ମାରିବ ତ ଆଉ ଗୋଟେ ଗାଡିକି ପିଟି ପାରେ କିମ୍ବା ନଚେତ ନିଜେ ଯାଇକି ସେ ଖାଲରେ ବି ପଡିପାରେ କିମ୍ବା ଡାଇଭର୍ସନ ଦେଇ ପଡିକି କୋଉଠି ପଡିପାରେ।
ଏଠି ଯୋଉ ଜିରୋ ଟଲରେନ୍ସ ବା zero traffic, zero accident day ପାଳନ କରାହଉଛି ଆରଟିଓ ତରଫରୁ, ପ୍ରଶାସନିକ ଅଧିକାରୀ ମାନଙ୍କ ତରଫରୁ, ଏଥିପାଇଁ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦିଆହଉଛି, ପ୍ରଚାର ପ୍ରସାର କରାହଉଛି। କିନ୍ତୁ ଏଇ ଯୋଉ ଏଠି ଯୋଉ ସ୍ଥାନୀୟ କଲେକ୍ଟର ମଧ୍ୟ ରହିଲେ, ସେ ପୁରା ଜିଲ୍ଲା ଯୋଉ ବାଟେ ବି ନ୍ୟାସନାଲ ହାଇୱେ ଯୋଉ ଜିଲ୍ଲା ଦେଇ ଯାଇଛି, ତାର ଦାୟିତ୍ୱ ସେ ବି ମଧ୍ୟ ସେଠି ଦେଖିବା କଥା। ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଖାସ କରି କଲେକ୍ଟରଙ୍କ କଥା ଯଦି କହିବା, ସେମାନଙ୍କ ନଜରକୁ କଣ ଆସୁନି? କିମ୍ବା ଆରଟିଓ ଯୋଉ ସେଇ ଅଞ୍ଚଳରେ ଯୋଉ ଆରଟିଓ ଅଛି, ଆରଟିଓ ଅଧିକାରୀଙ୍କ ନଜରକୁ କଣ ଏଇ ଜିନିଷ ଆସୁନି? କେମିତି ଦୁର୍ଘଟଣାକୁ ଅଟକେଇ ହବ?
ରୋଡ Safety is regular practice. କେବଳ ଗୋଟେ ସରକାରଙ୍କର ସ୍କିମ୍ ଅଛି, କିଛି ପଇସା ଆସୁଛି, ମାନେ ସପ୍ତାହେ ପାଇଁ କରିକି ବନ୍ଦ କରିଦିଅନ୍ତି, ସେଟା ସେମିତିରେ ହୁଏନି, ସମାଧାନର ବାଟ ନୁହଁ। It's regular practice. ଆପଣ ଯେମିତି କହିଲେ, ଯେତେବେଳେ ଆରଟିଓ ବି ଯାଉଛନ୍ତି, ସିଏ ବି ଦେଖୁଛନ୍ତି। ଯେତେବେଳେ ମାନେ ପୋଲିସ ଏସପି ବି ଯାଉଛନ୍ତି, ସିଏ ବି ଦେଖୁଛନ୍ତି। ପୋଲିସ ଆଇଆଇସି ବି ଯେତେବେଳେ ଯାଉଛି, ସିଏ ବି ଦେଖୁଛି। ଜିଲ୍ଲାପାଳ ବି ଦେଖୁଛନ୍ତି, ଅଲଗା ଅଧିକାରୀ ମାନେ ବି ଦେଖୁଛନ୍ତି। ତେଣୁ ସେମାନେ ଯେପର୍ଯ୍ୟନ୍ତ ପ୍ରୋଆକ୍ଟିଭ ଆକ୍ସନ ଭିତରୁ ନ ଆସିବେ, ଏଇ ପ୍ରକାର ମାନେ ଲୋକଙ୍କ ଜୀବନ ହାନି ଘଟିବ, ଏନ୍ଏଚ୍ ଉପରେ ହଉ କି ସାଧାରଣ ରାସ୍ତାରେ ଦୁର୍ଘଟଣା ବଢିବ।
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ଅଧିକାରୀ ମାନେ ନିଜେ ସ୍ୱଚ୍ଛ ନିର୍ମଳ ନ ହେବେ ବା ନିଜେ ଯଦି ଆକ୍ଟିଭ ନ ହେବେ, ନିଜେ ଯଦି ଏଭଳି ଅବହେଳା ପ୍ରତି ଧ୍ୟାନ ନ ଦେବେ, ସେ ପର୍ଯ୍ୟନ୍ତ ଏଭଳି ଦୁର୍ଘଟଣା ଘଟିବ ଆଉ ଲୋକଙ୍କ ଜୀବନ ହାନି ହବ। ଖାସ କରି ଜାତୀୟ ରାଜପଥ ବିଷୟରେ ଆମେ ଯୋଉ ଆଲୋଚନା କରୁଥିଲେ, ଯୋଉ ଡାଇଭର୍ସନ ଯୋଉଠି ଅଛି, ଡାଇଭର୍ସନ ପୂର୍ବରୁ କୌଣସି ଇଣ୍ଡିକେଟ ରହୁନି ବା କୌଣସି ସତର୍କ କରାହଉନି ଲୋକମାନଙ୍କୁ। ତେଣୁକରି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି ଆଉ ଧନ ଜୀବନ ହାନି ହଉଛି। ଏଥିପାଇଁ ଏନ୍ଏଚ୍ ଅଧିକାରୀ ମଧ୍ୟ ଦାୟୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ଦାୟୀ, ଯୋଉମାନେ ବି ଏ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଦାୟୀ, ଆଉ ହାଇୱେରେ ପେଟ୍ରୋଲିଂ କରୁଥିବା ସେମାନେ ଅଧିକାରୀ ମାନେ ଯୋଉ ରହିଲେ, ସେମାନେ ମଧ୍ୟ ଏଥିପାଇଁ କୋଉଠି ନା କୋଉଠି ଦାୟୀ ଅଛନ୍ତି। ତେଣୁକରି ଦେଖାଯାଉ, ଯୋଉ ଏନ୍ଏଚ୍ ଉପରେ ଯୋଉ ଦୁର୍ଘଟଣା ଘଟୁଛି, କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ କଲେ ହବନି, କେମିତି ଦୁର୍ଘଟଣା କମ ହବ। ଆଉ ଏଇ ଯୋଉ ଇଲିଗାଲ ନେକ୍ସସ୍ ଅଛି, ଯାହା ଆମେ ଆଲୋଚନା କରୁଥିଲୁ, କିଛି ଗୋଟେ ନିହାତି ଭାବେ ଇଲିଗାଲ ନେକ୍ସସ୍ ରହୁଛି କଣ୍ଟ୍ରାକ୍ଟର ଭିତରେ ଆଉ ସ୍ଥାନୀୟ ଅଧିକାରୀଙ୍କ ଭିତରେ, ସମସ୍ତ ଅଧିକାରୀଙ୍କ ଭିତରେ, ଯୋଉଥିପାଇଁ ଏଭଳି ଲୋକଙ୍କ ଜୀବନ ସହ ସେଠି ଖେଳ ଖେଳା ହଉଛି ବା ଲୋକଙ୍କର ଜୀବନର ମୂଲ୍ୟ ସେଠି ରହୁନି। କିନ୍ତୁ ଟୋଲ ଗେଟ୍ ପୂର୍ବରୁ ସେ ଇଣ୍ଡିକେସନ 1 କିଲୋମିଟର ଆଗରୁ ଲୋକଙ୍କୁ ଜଣେଇ ଦିଆହଉଛି ଆଗକୁ ଟୋଲ ଗେଟ୍ ଅଛି, କିନ୍ତୁ ଡାଇଭର୍ସନ ପାଖରେ କୌଣସି ଇଣ୍ଡିକେସନ ନାହିଁ, ସତର୍କ କରିବାର କୌଣସି ବ୍ୟବସ୍ଥା ନାହିଁ। ଦେଖାଯାଉ ଏବେ ସ୍ଥାନୀୟ ଅଧିକାରୀଙ୍କର ମାନସିକତା କେବେ ସୁଧୁରୁଛି ଆଉ ଲୋକମାନଙ୍କର ଜୀବନ ରକ୍ଷା ହଉଛି। ନମସ୍କାର।